ସାଉଥର ପାୱାର କପଲ ରାମଚରଣ ଏବଂ ଉପାସନା କୋନିଡେଲା ଖୁବ୍ ଶୀଘ୍ର ଦ୍ୱିତୀୟ ଥର ବାପା ମା ହେବାକୁ ଯାଉଛନ୍ତି। ତେବେ ଉପାସନା ଦ୍ୱିତୀୟ ଥର ପାଇଁ ପ୍ରେଗନେଣ୍ଟ ଅଛନ୍ତି। ଏମାନେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ପ୍ରେଗନେନ୍ସି ଆନାଉନ୍ସ କରିଛନ୍ତି। ଉପାସନା ସୋସିଆଲ ମିଡିଆରେ ଗୋଦଭରାଇ ସମୟର ଫଟୋ ଫ୍ୟାନ୍ସଙ୍କ ସହିତ ସେୟାର କରିଛନ୍ତି, ଯେଉଁଥିରେ ଦୁହେଁ ବହୁତ ଖୁସି ନଜର ଆସିଛନ୍ତି। ଉପାସନା ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ପୁରା ପରିବାର ସହିତ ଗୋଦଭରାଇର ବିଧି କରୁଥିବାର ନଜର ଆସିଛନ୍ତି। ଏଥିରେ ରାମଚରଣ ଏବଂ ଉପାସନା ବହୁତ ଖୁସି ନଜର ଆସିଛନ୍ତି। ଉପାସନା ଭିଡିଓ ସେୟାର କରି ଲେଖିଛନ୍ତି, "ଏହି ଦୀପାବଳିରେ ଡବଲ ଉତ୍ସବ, ଡବଲ ଭଲ ପାଇବା, ଡବଲ ଆଶୀର୍ବାଦ।" ଭିଡିଓରେ ଉପାସନା ବ୍ଲୁ କଲରର ଆଉଟଫିଟ୍ରେ ନଜର ଆସିଛନ୍ତି। ରାମଚରଣ କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି। ଉପାସନାଙ୍କ ପୋଷ୍ଟରେ ପ୍ରତିକ୍ରିୟା ଦେଇ ଫ୍ୟାନ୍ସ ଶୁଭେଚ୍ଛା ଜଣାଇଛନ୍ତି। ତେବେ ରାମଚରଣଙ୍କ ପ୍ରଥମ ପିଲା 2023ରେ ଜନ୍ମ ହୋଇଥିଲା। 2012ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ରାମଚରଣ। ବିବାହର 13 ବର୍ଷ ପରେ ପୁଣି ଥରେ ମାତାପିତା ହେବେ ଏହି ଦମ୍ପତି।